ଚନ୍ଦକା ଗୋଡିବାରୀ ନେଚର କ୍ୟାମ୍ପରେ ହାତୀ ରାମୁର ନୂଆ ଠିକଣା। କଙ୍କାଳ ଛିଡା ହୋଇଥିବା ବେଳେ କଲର କାର୍ଯ୍ୟ ଶେଷ ହୋଇଛି। ଏବେ କାଚ ଲଗେଇ କଙ୍କାଳକୁ କଭର କରିବା ଲାଗି କାର୍ଯ୍ୟ ଚାଲିଛି। ଆସନ୍ତା 7 ଦିନ ଭିତରେ ତା ବି ସରିଯିବ। ଏହାପରେ ସାଧାରଣ ଲୋକଙ୍କର ଦେଖିବା ପାଇଁ ଖୁବଶୀଘ୍ର ତାର ଉଦ୍ଘାଟନ ବି କରାଯିବ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
Ramu ହାତୀର ଏବେ ନୂଆ ଠିକଣା ଗୋଡିବାରୀ ନେଚର କ୍ୟାମ୍ପ। କଙ୍କାଳର ଯୋଡ଼ା କାମ ଶେଷ ହୋଇଛି। ବର୍ତ୍ତମାନ ଏବେ କାଚ ଫିଟିଂ ମଧ୍ୟ ହେଉଛି। ସିଧାସଳଖ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଗୋଡିବାରୀ ନେଚର କ୍ୟାମ୍ପର ଦୃଶ୍ୟ। କିଭଳି ଭାବରେ ଦେଖନ୍ତୁ, ପାଖାପାଖି 250 ହାଡ଼କୁ ଉଦ୍ଧାର କରାଯାଇଥିଲା ଭରତପୁର ଯୋଉ ଜଙ୍ଗଲ ଭିତରୁ। ଯେତେବେଳେ ଉଦ୍ଧାର କରାଯାଇଥିଲା, ପରବର୍ତ୍ତୀ ସମୟରେ ଯିଏ ଥିଲେ ପ୍ରାଣୀ ବିଜ୍ଞାନୀ ଶିବପ୍ରସାଦ ପରିଡ଼ା, ଏହା ସହିତ ଯିଏ ଅଛନ୍ତି ମାନେ ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକଙ୍କ ନେତୃତ୍ୱରେ ପାଖାପାଖି 10ରୁ ଅଧିକ ଟିମ୍ ଲାଗିଥିଲେ। ଦୀର୍ଘ 2ରୁ 2.5 ମାସ ଧରି ଯେତେବେଳେ କଙ୍କାଳ କାମକୁ ଉଦ୍ଧାର କରିବା, ଶୁଖେଇବା, ତାକୁ ବିଭିନ୍ନ ପ୍ରକାର ଲେୟାର ବାଇ ଲେୟାର ଯେତେବେଳେ ତାର ଯୋଉ ରହିଥିଲା ଯୋଉ ଫର୍ମାଲିଟି, ସେ କରିବା ପରେ ଶେଷରେ ନେଚର କ୍ୟାମ୍ପରେ ଆଣି ତାକୁ ଯୋଡ଼ାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ରାମୁ ହାତୀର ଯୋଉ କଙ୍କାଳ ପୁରା ଛିଡା ହୋଇଛି, ନୂଆ ରୂପ ପାଇସାରିଛି। ପୁରା ଉପରେ ଦେଖିବେ କଭର ଅପ୍ କରାଯାଉଛି। ଏଠି ମଧ୍ୟ କାଚ ଲାଗିବ, ଯାହାକି ସେଟା ୱାଟର ପ୍ରୁଫ ମଧ୍ୟ ରହିଛି। ଆଉ 5ରୁ 7 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ କାମ ଶେଷ ହେବ। ଖୁବ୍ ଶୀଘ୍ର ମଧ୍ୟ ଉଦ୍ଘାଟନ ହେବ। ଆମେ କଥା ହେବା ଯିଏ ଅଛନ୍ତି, ଯିଏକି ପ୍ରଥମେ ଯେତେବେଳେ ହାତୀଟି ମରିଥିଲା, ପରବର୍ତ୍ତୀ ସମୟରେ କିଭଳି ଭାବରେ ତାର କଙ୍କାଳ ଉଦ୍ଧାର ହେବ, ତାକୁ ସଂଗ୍ରହଣ କରାଯିବ, ସେ ମଧ୍ୟ ତାଙ୍କର ଢେର କିଛି ଲଢେଇ କରିଥିଲେ। ଆଜ୍ଞା, ବର୍ତ୍ତମାନ ଯଦି କହିପାରିବା ଶେଷ ପର୍ଯ୍ୟାୟରେ ସବୁକିଛି, କେବେ ସୁଦ୍ଧା ଉଦ୍ଘାଟନ ହେବ, ସେଭଳି ସେ ସ୍ପଷ୍ଟ ଚିତ୍ର ଆସିଲାଣି?
ଉଦ୍ଘାଟନଟା ତ ସେ ଯୋଉ ଆମର ଯିଏ ଆସିବେ ଡିଗ୍ନିଟାରିଜ, ସପୋଜ ଜଙ୍ଗଲ ମନ୍ତ୍ରୀ ଆସିଲେ କି ମୁଖ୍ୟମନ୍ତ୍ରୀ ଆସିଲେ, ତାଙ୍କର ତାରିଖ ଅନୁସାରେ ତ ଉଦ୍ଘାଟନ ସେମାନେ କରିବେ। କିନ୍ତୁ ଏ କାମ ପରଦିନ ମାନେ ମଙ୍ଗଳବାର ଦିନ ଶେଷ ହେଇଯିବ ବୋଲି ଏ ଶ୍ରମିକମାନେ ସବୁ କହୁଛନ୍ତି। ମୁଁ ଭାରି ବ୍ୟସ୍ତ ହେଇଥିଲି, ଯୋଉ ମାନେ ପାଣି ଫାଣି କାଲି ଜୋରେ ବର୍ଷା ହେଇଛି, ଠିକ ଅଛି, ଉପର କଭର ହେଇଥିଲା, ପାଣି ପଡ଼ିନଥିବ, ଉପରୁ ପଡ଼ିନଥିବ, କିନ୍ତୁ ମତ୍ସ୍ୟ ରହିବ। ମତ୍ସ୍ୟ ରହିଲେ ସେ ଯୋଉ ପୋକ ଫୋକ ଟିକେ ଲାଗିଯାଆନ୍ତି, ସେ ସମସ୍ୟାଟା ତାକୁ କାଚ ଘର ୱାନ୍ସ ହେଇଗଲା ପରେ, ଏୟାର ଟାଇଟ୍ କରିଦେଲା ପରେ, ଆମେ କେମିକାଲ ବେଞ୍ଜିନ୍ ଇତ୍ୟାଦି ଥୋଇଦେଲେ ସେ ପୋକ ସବୁ ମରିଯିବ। ଥରେ ଟ୍ରିଟମେଣ୍ଟ କଲେ ସେ ଭଲ ହେଇଯିବ, କିଛି ଅସୁବିଧା ନାହିଁ।
ମାନେ ଏଇଟା ଯୋଉ ହେଲା ପରେ ଯୋଉ ପିଲାମାନେ ପାଠ ପଢୁଛନ୍ତି, ଲୋକ ଜାଣିବା ପାଇଁ କେତେ ସୁବିଧା ଏଇଟା?
ଦେଖନ୍ତୁ, ଆମେ ହାତୀ ବାହାରେ ସିନା ଦେଖୁଥିଲେ, ହାତୀର ଦାନ୍ତ କୋଉଟା, ହାତୀର ପେଲଭିକ୍ ଗର୍ଡଲ କୋଉଟା, ହାତୀର କୋଉଟା ଜିନିଷ ମାନେ ଷ୍ଟର୍ନମ କୋଉଟା, ଯାହା ବି କୋଉଟା, ସେଗୁଡ଼ା କେହି ଜାଣିନାହାନ୍ତି ଲୋକ। ଏଠି ଆସିଲା ପରେ ଏଠି ଆମେ ବି ଯାହା କରୁଥିଲୁ, ସୂଚନା ବି ରହିବ, ଚିତ୍ର କରିକି ମଧ୍ୟ ହାଡ଼ ମଧ୍ୟ ରହିବ ଲୋକ ଦେଖିବା ପାଇଁ। ସମସ୍ତେ ତ ଲୋକ ନଥିବେ ଯେ ଏଇଟା କଣ ବଡି ପାର୍ଟ ଚିହ୍ନିବା ପାଇଁ ଗୋଟେ ବଡ ସାଇନ୍ ବୋର୍ଡଟେ ମାରିଦେଲେ ଲୋକ ଦେଖିପାରିବେ ଯେ କୋଉ ହାଡ଼ର ନାଁଟା କଣ।
ବର୍ତ୍ତମାନ ହାତୀ କେମିତି ମଲା, ତାହାର ମଧ୍ୟ ଗୋଟେ ତଦନ୍ତ ହେବାର ଦରକାର ରହିଛି।
ହଁ ଆଜ୍ଞା, ଏତେ ଜିନିଷ ଭିତରେ ମଧ୍ୟ ଯେହେତୁ ଆମେ ଗୋଟେ ଏଡ଼େ ବଡ଼ ହାତୀକୁ ଆମେ ଅଧା ବୟସରେ ହରାଇଦେଲେ, 42 ବର୍ଷ, ସେ ଆହୁରି କମସେ କମ 40-50 ବର୍ଷ ବଞ୍ଚିଥାନ୍ତା। ତ ଏଇଟା କେମିତି ମଲା, ତାକୁ ଫାଇଲ ତ କେବେ ବନ୍ଦ ହେଇନଥିବ, ତାକୁ ତଦନ୍ତ କରନ୍ତୁ, ସେ ଆଇ ଉପରେ ଚାପ ପକାନ୍ତୁ। ରାମକୁ ନ୍ୟାୟ ବି ଦରକାର। ରାମର ସ୍ମୃତି ରକ୍ଷା ଯେମିତି ଗୋଟେ କାମ ଭଲ ଭାବରେ ମନ କଲା, ସେମିତି ରାମକୁ ନ୍ୟାୟ ଦେବା ପାଇଁ ତାକୁ ଯିଏ ମାରିଛି ତାକୁ ମଧ୍ୟ ଜେଲ ପଛକୁ ପଠାଇବା।
ରାମର କଙ୍କାଳ ମଧ୍ୟ ଦେଖିବେ, ତାର ଇତିହାସ ମଧ୍ୟ ଜାଣିବେ, ସେ କେତେ ବଡ ଥିଲା, କେତେ ଉଚ୍ଚା ଥିଲା, କେତେ କେମିତି ତାର କୁହାଯାଉଥିଲା ଯେ ରାମ ଜଙ୍ଗଲର ରାଜା ଥିଲା, ସେ କଥା ମଧ୍ୟ ଏଠି ଡିଟେଲ୍ସ ଲେଖା ହବ, ତା ବିଷୟରେ ଜାଣିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅରୁଣ ସାହୁ, OTV.
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.